ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ହିନ୍ଦୁସ୍ତାନ ପେଟ୍ରୋଲିୟମ ତରଫରୁ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଯାହାକି ଆପଣ ଯେମିତି ଜାଣିଛନ୍ତି, HPCL ହେଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼୍। ଏଥିରେ କିଛି ରିକ୍ରୁଟମେଣ୍ଟ ଅଛି, ଯାହାକି ଆପଣଙ୍କର ଗେଟ୍ ଥ୍ରୁରେ ରିକ୍ରୁଟମେଣ୍ଟ କରାଯିବ। 2019ରେ ଟେକ୍ନିକାଲ୍ ବ୍ୟାଚ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି ଏବଂ ଏଥିରେ କେବଳ BE BTech ପିଲା ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହିଛି। ଯେଉଁମାନେ ଆପ୍ଲାଏ କରିଛନ୍ତି 2019 ଗେଟ୍ ଏକ୍ଜାମ୍ ପାଇଁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ କମ୍ପାନୀ ବିଷୟରେ ଆପଣ, HPCL company ଗୋଟେ PSU company ଏବଂ ଏଥିରେ କେବଳ ଏନର୍ଜି ଆଉ ପେଟ୍ରୋଲିୟମ କମ୍ପାନୀ ଏଇଟା। ତ ଏ ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ଡେଟ୍ ଆପଣଙ୍କୁ ଦେଖାଇ ଦେଇଛି। 1 ସେପ୍ଟେମ୍ବରରେ ଆପଣଙ୍କର ଗେଟ୍ର online starting exam, online ଆପ୍ଲିକେସନ୍ର starting date ଥିଲା ଏବଂ 1 ଅକ୍ଟୋବର ଥିଲା ଆପଣଙ୍କର ଏଣ୍ଡ ଡେଟ୍, ଲାଷ୍ଟ ଡେଟ୍। ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଷ୍ଟାର୍ଟ ହେଉଛି ଆପଣଙ୍କର HPCL ପାଇଁ 15 ଜାନୁଆରୀ 2019ରୁ 15 ଫେବୃଆରୀ 2019 ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଗେଟ୍ର ଆନାଉନ୍ସମେଣ୍ଟ ରେଜଲ୍ଟ ରହିଛି 16 ମାର୍ଚ୍ଚରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ ଏବଂ ଦେନ୍ ଆପଣଙ୍କୁ ସେ ଗେଟ୍ ରେଜଲ୍ଟ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, କ'ଣ କ'ଣ ଏଲିଜିବିଲିଟି ରହିଛି। ଦେଖନ୍ତୁ, ଆପଣ 4 ବର୍ଷ ଡିଗ୍ରୀ କରିଥିବା ଦରକାର। ଆପଣ ଯଦି କରୁଛନ୍ତି ବି, 4 ବର୍ଷ କରୁଛନ୍ତି, ତାହେଲେ ଆପଣ ମଧ୍ୟ ପକାଇ ପାରିବେ। ଏବଂ ଏଥିରେ ଦେଖନ୍ତୁ, ମେକାନିକାଲ, କେମିକାଲ ଏବଂ ସିଭିଲ୍ ପିଲା ହିଁ ଆପ୍ଲାଏ କରିପାରିବେ। ମେକାନିକାଲ ଆପଣଙ୍କର ଗେଟ୍ ପେପର୍ ରହିଥିବା ଦରକାର ME ଏବଂ କେମିକାଲରେ CH ଏବଂ ସିଭିଲରେ CE gate paper ଥିବା ଦରକାର। ଦେନ୍ ଆପଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଆପଣଙ୍କର ରିକ୍ରୁଟମେଣ୍ଟ ବ୍ୟାଚଲର ଡିଗ୍ରୀ ଆଉ ଟେକ୍ନୋଲୋଜିରେ ଆପଣଙ୍କର କରାଯାଉଛି। ଅଲ୍ କାଟାଗୋରୀ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ, କିନ୍ତୁ ଆପଣ 4 ବର୍ଷ ଡିଗ୍ରୀ କରିଥିବା ଦରକାର, ଯାହାକି UGC କିମ୍ବା AICTE approve କଲେଜରୁ ଆପଣ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆଗ୍ରିଗେଟ୍ ମାର୍କ ଏଥିରେ ରହୁଛି, ଜେନେରାଲ ଏବଂ OBC ମାନଙ୍କ ପାଇଁ 60% ଆଗ୍ରିଗେଟ୍ ରଖାଯାଇଛି ଏବଂ SC, ST, PW ପାଇଁ 50% ମାର୍କ ରଖାଯାଇଛି। ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ଆପଣଙ୍କର ରଖାଯାଇଛି 25 ବର୍ଷ, ଯାହାକି 30 ଜୁନ୍ 2019 ପର୍ଯ୍ୟନ୍ତ। ଏବଂ SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଫିଜିକାଲ୍ କିମ୍ବା ମେଡ଼ିକାଲ ଫିଟନେସ୍ ସମସ୍ତଙ୍କର ଚେକ୍ କରାଯିବ। ଦେନ୍ ସର୍ଟ ଲିଷ୍ଟିଂ ଆଣ୍ଡ ପ୍ଲେସମେଣ୍ଟ ଆପଣଙ୍କର ରହିଛି। ଆପଣଙ୍କର ଗେଟ୍ ମାର୍କ ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ଆପଣଙ୍କୁ କେବଳ ଗୋଟେ ଡିସିପ୍ଲିନ୍ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣଙ୍କ ଗେଟ୍ ମାର୍କ ଅନୁସାରେ ଆପଣଙ୍କର 85% ଧରାଯିବ ଏବଂ ଗ୍ରୁପ୍ ଡିସ୍କସନ୍ ଏବଂ ଟାସ୍କ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଅନୁସାରେ 15% ମାର୍କ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଆପଣଙ୍କୁ ଅଲ୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲାଗିବ। ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଫାଷ୍ଟ ଆପଣ ଗେଟ୍ରେ ଯଦି ରେଜିଷ୍ଟର କରିଥିବେ ତାହେଲେ ଠିକ୍ ଅଛି, ଗେଟ୍ରେ ରେଜିଷ୍ଟର କରିବାକୁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ HPCL ୱେବସାଇଟ୍କୁ ଯାଇକି ସେଥିରେ ଆପଣଙ୍କ ରେଜିଷ୍ଟ୍ରେସନ୍, ଗେଟ୍ର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଥାର୍ଡ଼ରେ ଆପଣଙ୍କୁ ଟୋଟାଲି ଆପ୍ଲିକେସନ୍ଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ସବମିଟ୍ କରିବାକୁ ପଡ଼ିବ। ଫୋର୍ଥରେ ଆପଣଙ୍କର ଯାହା ଆପ୍ଲିକେସନ୍ ଫି ରହିଛି 237 ଟଙ୍କା କ୍ରେଡ଼ିଟ୍ କାର୍ଡ଼ ପିଲାମାନଙ୍କ ପାଇଁ ଏବଂ ଡେବିଟ୍ କାର୍ଡ଼ରେ ଆପଣଙ୍କ 271 ଟଙ୍କା ଅଛି। ଏଭଳି ଆପଣଙ୍କ ପେମେଣ୍ଟ SBI ଚାଲାଣ ମଧ୍ୟ 271 ଟଙ୍କା ଅଛି। ଏହି ହିସାବରେ ଆପଣଙ୍କ ପେମେଣ୍ଟ କରିବାକୁ ପଡ଼ିବ ଏବଂ SC, ST ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବନି, ସେମାନେ ଏକ୍ଜାମ୍ ଫି ଦେବେନି। ଦେଖନ୍ତୁ, ଡିଟେଲ୍ସରେ ଆପଣ ହେଲା ଡେବିଟ୍ କାର୍ଡ଼ରେ 236 ଟଙ୍କା, କ୍ରେଡ଼ିଟ୍ କାର୍ଡ଼ରେ 271 ଟଙ୍କା, ବ୍ୟାଙ୍କ ଭାଉଚରରେ 271 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଟ୍ୟାକ୍ସ ଆଉ ବ୍ୟାଙ୍କ ଚାର୍ଜ ମିଶିକି ଏଥିରେ ଅଛି। ଦେନ୍ କନସେସନ୍ ରିଲାକ୍ସେସନ୍ ରହିଛି। ପୋଜିସନ୍ PWD କାଟାଗୋରୀରେ ଆପଣଙ୍କର କନସେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ କନସେସନ୍ ରିଲାକ୍ସେସନ୍ ଦିଆଯିବ ଏବଂ ଆପଣଙ୍କର ପୋଜିସନ୍ ଅଫିସର ରହୁଛି, କାଟାଗୋରୀ ଏ କାଟାଗୋରୀ ରହୁଛି ଏବଂ ସାଲାରୀ ଆପଣଙ୍କ ଏଥିରେ ରହୁଛି 60,000ରୁ 1,80,000 ଯାଇକି ଷ୍ଟାର୍ଟିଂ ଏଣ୍ଡ ହେଉଛି ଏବଂ ଆପଣଙ୍କର ରହୁଛି 16.7 lakhs per annumରେ ଆପଣଙ୍କ ଏଥିରେ ସାଲାରୀ ଲାଗିବ। ବହୁତ ଭଲ ରହିଛି ଏବଂ ଆପଣ ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, hindustanpetroleum.com/hpcareer/ ଆପଣ ଆପ୍ଲାଏ କରିପାରିବେ। ଆଉ ବଟ୍ ଏଥିରେ ଆପଣଙ୍କର କଣ୍ଡିସନ୍ ରହୁଛି, ଆପଣଙ୍କର ମଷ୍ଟ ଏଲିଜିବିଲିଟି ହେଇଥିବେ, ଆପଣ ଇଣ୍ଡିଆନ୍ ହେଇଥିବେ ଏବଂ ଆପଣଙ୍କର ଯେକୌଣସି ଆପଣଙ୍କ ଇମେଲ୍ ଆଉ ଫୋନ୍ ନମ୍ବର ଆପଣଙ୍କର କମ୍ପଲସରି ଏଥିରେ ଦେବାକୁ ପଡ଼ିବ, ଯାହାକି ଆପଣ ନିହାତି ୟୁଜ୍ କରୁଥିବା ଦରକାର, ଯାହାଫଳରେ ଆପଣଙ୍କ ସହିତ କନଭରସେସନ୍ ମଧ୍ୟ ଭଲସେ ହେଇପାରିବ। ଏବଂ ଆପଣଙ୍କ ଆଟେଣ୍ଡେନ୍ସ ରହିଛି, ଆପଣଙ୍କୁ ସବୁକିଛି ଯାହା ବି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଭଲସେ ଅପଲୋଡ଼ କରିବାକୁ ପଡ଼ିବ। So all the best, thank you.